ମେ 20ରୁ ମ୍ୟାଟ୍ରିକ୍ ଖାତା ଦେଖା। ସାମାଜିକ ଦୂରତା ରକ୍ଷା କରି 60ଟି କେନ୍ଦ୍ରରେ ମୂଲ୍ୟାୟନ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। 45 ଦିନ ଭିତରେ ସାରିବାକୁ ଲକ୍ଷ୍ୟ। ଜୁଲାଇ ସୁଦ୍ଧା ରେଜଲ୍ଟ। ପାରିଶ୍ରମିକ ସହିତ ଶିକ୍ଷକଙ୍କୁ ମିଳିବ ସ୍ୱତନ୍ତ୍ର ଇନସେଣ୍ଟିଭ୍। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ ବଳୟ। ମେ 13 ସୁଦ୍ଧା ନେଇପାରେ ରୂପ। ସେପଟେ ଟ୍ରାପୋସ୍ଫିୟର ମଧ୍ୟ ଭାଗ ପର୍ଯ୍ୟନ୍ତ ଲମ୍ବିଛି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ସୁମାତ୍ରା ଉପକୂଳରେ ଥିବା ଘୂର୍ଣ୍ଣିବଳୟ। ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ଓଡ଼ିଶା ଆସିବ ଟ୍ରେନ୍। ପରିବହନ ମନ୍ତ୍ରୀଙ୍କ ସୂଚନା, ଆସନ୍ତାକାଲି 5ଟି ଟ୍ରେନ୍ରେ ବାହାରିବେ ପ୍ରବାସୀ। ସେପଟେ ମୁମ୍ବାଇରୁ ଆଜି ଓଡ଼ିଶା ଆସିବ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ରାଜ୍ୟର 18 ଜିଲ୍ଲାରେ 287 କରୋନା ଆକ୍ରାନ୍ତ। ଆଜି ଆଉ 17 ନୂଆ ପଜିଟିଭ୍। ଗଞ୍ଜାମରୁ 12, ମୟୂରଭଞ୍ଜରୁ 3, ସୁନ୍ଦରଗଡ଼ ଏବଂ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ। 16 ଜଣ ସୁରତ ଫେରନ୍ତା। କେବଳ 5ଟି ଜିଲ୍ଲାରୁ 84% ପଜିଟିଭ୍ କେସ୍। ହାରିବ କରୋନା ସଂକ୍ରମଣରେ ଲାଗିବ ରୋକ। ଫାଭିପିରାଭିର ମେଡିସିନ ଟ୍ରାଏଲ୍ ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆର ଅନୁମତି। ସପ୍ତାହେ ମଧ୍ୟରେ ଆରମ୍ଭ ହେବ କ୍ଲିନିକାଲ ଟ୍ରାଏଲ୍।